ଦିନକୁ ଦିନ ବଳୁଆ ହେଉଛି ଇରାନ। ଆମେରିକା ସହ ଲଢ଼ିବାକୁ ଭିତିରିଆ ବଳ ଯୋଗାଉଛି ଶତ୍ରୁ। ଏଥର ବ୍ରିକ୍ସ ସମ୍ମିଳନୀରେ ହୋଇପାରେ ବଡ଼ ନିଷ୍ପତ୍ତି। ଏକାଠି ମିଶିପାରନ୍ତି ଚୀନ, ରୁଷ, ଭାରତ ଓ ଇରାନ। ଗୋଟିଏ ପଟେ ବାଣିଜ୍ୟ ୱାର ଲଟାକଣା ଲଗାଇ ଅନ୍ୟ ଦେଶମାନଙ୍କୁ ଧମକାଉଛି ଆମେରିକା, ଆଉ ଅନ୍ୟପଟେ ଆମେରିକାକୁ ସବକ ଶିଖାଇବା ପାଇଁ ଏକାଠି ହେଉଛନ୍ତି ବଡ଼ ବଡ଼ ରାଷ୍ଟ୍ର। ତୈଳ ବାଣିଜ୍ୟକୁ ନେଇ ଭାରତ ସମେତ ଚୀନ ଅନ୍ୟ ଦେଶମାନଙ୍କ ଉପରେ କଡ଼ା କଟକଣା ଲଗାଉଥିବାରୁ ଏବେ ଅନ୍ୟ ଦେଶମାନେ ନିଜର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଭିତିରି ମିଟିଂ କରିବାରେ ବ୍ୟସ୍ତ। ତେବେ ଏହାରି ଭିତରେ ଆମେରିକାକୁ କଡ଼ା ଚେତାବନୀ ଦେଇଛି ଇରାନ। ଆମେରିକା ଯେପରି ଅନ୍ୟ ରାଷ୍ଟ୍ରମାନଙ୍କୁ ଧମକ ଦେଇଥିଲା, ଠିକ୍ ସେହିଭଳି ଇରାନ ମଧ୍ୟ ଆମେରିକା ସପକ୍ଷବାଦୀ ରାଷ୍ଟ୍ରମାନଙ୍କୁ କଡ଼ା ତାଗିଦ କରିଛି। ଇରାନ ଓ ଆମେରିକା ମଧ୍ୟରେ ଉତ୍ତେଜନା କମିବାର ନାଁ ନେଉନାହିଁ। ହର୍ମୁଜ ପ୍ରଣାଳୀରେ ଆକ୍ରମଣ ବନ୍ଦ ହୋଇଥିଲେ ମଧ୍ୟ ଉଭୟ ପକ୍ଷରୁ ଲଗାତାର ବୟାନବାଜି ଜାରି ରହିଛି। ଇରାନର ସର୍ବୋଚ୍ଚ ସୁରକ୍ଷା ସଂସ୍ଥାର ନୂତନ ମୁଖ୍ୟ ମୋହସେନ ରେଜାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଇରାନର ପଡ଼ୋଶୀମାନଙ୍କୁ ଏକ କଡ଼ା ଚେତାବନୀ ଜାରି କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଆମେରିକାର ନୂତନ କଠୋର ଆର୍ଥିକ ପଦକ୍ଷେପକୁ ଯଦି କୌଣସି ଦେଶ ସମର୍ଥନ କରେ, ତେବେ ତାହାକୁ ଇରାନ ବିରୁଦ୍ଧରେ ସିଧାସଳଖ ଯୁଦ୍ଧ ବୋଲି ବିବେଚନା କରାଯିବ। ଚଳିତ ମାସରେ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ହେବା ପରେ ଏହା ରେଜାଇଙ୍କର ଦ୍ୱିତୀୟ ବଡ଼ ଚେତାବନୀ ଅଟେ। ରେଜାଇ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆମେରିକାର ପ୍ରତିବନ୍ଧକ ଜାରି ରହେ, ତେବେ ଇରାନ ମଧ୍ୟପ୍ରାଚ୍ୟର ଯେକୌଣସି ସ୍ଥାନରୁ ତୈଳ ରପ୍ତାନିକୁ ଅବରୋଧ କରିବ। ଆମେରିକା ପକ୍ଷରୁ କୌଣସି ପଦକ୍ଷେପ ନିଆଗଲେ ଏହାର ଜୋରଦାର ଜବାବ ଦିଆଯିବ। ହର୍ମୁଜ ପ୍ରଣାଳୀର ବିକଳ୍ପ ଭାବରେ ବିବେଚନା କରାଯାଉଥିବା ଅନ୍ୟାନ୍ୟ ତୈଳ ପରିବହନ ମାର୍ଗଗୁଡ଼ିକୁ ମଧ୍ୟ ଇରାନ ଟାର୍ଗେଟ କରିବ ବୋଲି ସେ କହିଛନ୍ତି। ଆମେ ହର୍ମୁଜ ଏବଂ ପାରସ୍ୟକୁ ବୁନ୍ଦାଏ ତେଲ ବି ବାହାରକୁ ଯିବାକୁ ଦେବୁ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦଶନ୍ଧି ଧରି ଅନ୍ତର୍ଜାତୀୟ ପ୍ରତିବନ୍ଧକର ସମ୍ମୁଖୀନ ହେଉଥିବା ଇରାନକୁ ଆମେରିକା ଆର୍ଥିକ କଟକଣା ଘୋଷଣା କରି ସମ୍ପୂର୍ଣ୍ଣ ଏକଘରିକିଆ କରିବାକୁ ଯୋଜନା କରୁଛି। ଆଲୋଚନା ପାଇଁ ପାକିସ୍ତାନର ମଧ୍ୟସ୍ଥତା ପ୍ରୟାସ। ଏକପଟେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ ଅନ୍ୟପକ୍ଷରେ ଇରାନ ଓ ଆମେରିକା ମଧ୍ୟରେ ସନ୍ଧି ତଥା ଆଲୋଚନା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଆଲୋଚନା ଆରମ୍ଭ କରିବା ପାଇଁ ମଧ୍ୟସ୍ଥତା କରିବାକୁ ଇରାନ ଗସ୍ତରେ ଯିବା କାର୍ଯ୍ୟକ୍ରମ ରହିଛି। ଇରାନର ସରକାରୀ ଟିଭି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଇସ୍ମାଇଲ ବାଘାଇଙ୍କ ବକ୍ତବ୍ୟକୁ ଆଧାର କରି ଜଣାଯାଇଛି ଯେ ଜେନେରାଲ ମୁନିର ସୋମବାର ତେହେରାନରେ ପହଞ୍ଚିବେ। ଏହି ଗସ୍ତକୁ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା କମ୍ କରିବା ଏବଂ ଉଭୟ ଦେଶକୁ ପୁଣି ଥରେ ଆଲୋଚନା ଟେବୁଲକୁ ଫେରାଇ ଆଣିବା ପାଇଁ ଇସଲାମାବାଦର ଏକ ପ୍ରମୁଖ ପ୍ରୟାସ ଭାବେ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।